ଗୁଲୁଗୁଲା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ମଧ୍ୟ ସେତିକି ସହଜ। ଗୁଲୁଗୁଲା ସାଙ୍ଗକୁ ଘୁଗୁନି ତରକାରୀ ହେଇଗଲେ ଖାଇବାରେ ମଜା ଆସି ଦେଇଥାଏ। ସକାଳ ଜଳଖିଆରେ ଯଦି ଗୁଲୁଗୁଲା ସାଙ୍ଗକୁ ଘୁଗୁନି ତରକାରୀ ହେଇଯାଏ, ଖୁସି କହିଲେ ନ ସରେ। ଦେଖନ୍ତୁ, ଗୁଲୁଗୁଲାଟିକୁ ମୁଁ ଭାଙ୍ଗିକି ଦେଖୁଛି। ଆମର ଗୁଲୁଗୁଲାଟି ଯେତିକି ବାହାରୁ କ୍ରିସ୍ପି ବନିଛି, ଭିତରୁ ମଧ୍ୟ ସେତିକି ସଫ୍ଟ ଅଛି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ପରଫେକ୍ଟ ଗୁଲୁଗୁଲାର ରେସିପି ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଗୁଲୁଗୁଲା ବନେଇବା ପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଗୋଟେ ଆମେ କୌଣସି କପ୍ କିମ୍ବା ଗିନା, ଯାହା ବି ଆପଣ ପ୍ରଥମେ ଗୋଟେ ଜିନିଷକୁ ସେଟ୍ କରିନେବେ। ଏଇ କପ୍ରେ ମୁଁ ମେଜରମେଣ୍ଟ କପ୍ରେ 2 କପ୍ ଅଟା ନେଇଯାଉଛି। 2 କପ୍ ଅଟା ନେଇ ତାପରେ ଏଠି ଆମେ ଅଧ କପ୍ ସୁଜି। ସୁଜି ଆପଣ ଅଧିକ ନେବେନି, ଅଧିକ ନେବା ଦ୍ୱାରା ଆମର ଗୁଲୁଗୁଲାଟି ବହୁତ ହାର୍ଡ଼ ହେଇଯାଇଥାଏ। 2 କପ୍ ଅଟା ପାଇଁ ଏଠି ମୁଁ ଅଧ କପ୍ ହିଁ ସୁଜି ନେଉଛି। ତାପରେ ଅଧ କପ୍ ଚିନିକୁ ମୁଁ ଏଠି ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ପାଉଡ଼ର ସୁଗାର କରିଦେଇଛି, ଯାହାଦ୍ୱାରା କି ଆମର ଭଲ ଭାବରେ ମିଶି ଯାଇଥାଏ। ନଚେତ୍ ଗୋଟା ଗୋଟା ହେଇ ଚିନିଟା ଟିକେ ରହିଥାଏ, ତ ଭଲ ଲାଗିନଥାଏ। ଗୋଟେ ବଡ଼ ଚାମଚ ମୁଁ ଏଠି ଆମର ପାନମହୁରି ନେଇଯାଇଛି। ପାନମହୁରି ଆପଣ ଦେଖିଥିବେ, ଯେଉଁ ଜଳଖିଆ ଦୋକାନମାନଙ୍କରେ ପାନମହୁରି ଥାଏ, ଯାହାଫଳରେ ଆମର ସ୍ୱାଦଟା ବହୁତ ବଢ଼ିଯାଇଥାଏ। 1/4 ମାନେ ଯେଉଁ ଚାମଚ ମୁଁ ନେଇଛି, ସେଥିରେ 4 ଭାଗରୁ ଭାଗୁଟେ ମୁଁ ଆମର ଖାଇବା ସୋଢ଼ା ବା ଖାଇବା ଖାର ମଧ୍ୟ କେତେ ଜାଗାରେ କହନ୍ତି। ଏଠି 3ରୁ 4 ଚାମଚ ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖେ ରାଇସ୍ ବ୍ରାନ୍ ତେଲ ଅଛି, ବ୍ୟବହାର କରିପାରିବେ, ନଚେତ୍ ଘିଅ ମଧ୍ୟ ଏଠି ବ୍ୟବହାର କରିବେ। ଅଧ ଛୋଟ ଚାମଚ ଲୁଣ ଦେଇଦେବା, ଏଇଟା ଆମର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତାପରେ ତାକୁ ଭଲ ଭାବରେ ଏମିତି ଚକଟିକି ତାକୁ ଖାସ୍ତା ଦେବା ପାଇଁ ତାକୁ ଭଲରେ ଏମିତି ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି ସେମିତି ଘଷି ଘଷି ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏମିତି ମୁଠା କରିଦିଅନ୍ତୁ। ଦେଖନ୍ତୁ, ଆମର କେମିତି ବହୁତ ଭଲ ଭାବରେ ମାନେ ଖାସ୍ତା ହେଇଯାଇଛି। ତାପରେ ଏଠି ମୁଁ ଗୋଟେ କପ୍, ମେଜରମେଣ୍ଟ କପ୍ରେ ଗୋଟେ କପ୍ ପାଣି ନେଉଛି। ଆକୁ ଆମେ ଅଳ୍ପ ଅଳ୍ପ ଦେଇକି ଏଠି ଆମେ ଅଟାକୁ ଚକଟିବାନି, ବାସ୍ ମିଶାଇବା ତାକୁ। ଗୋଟେ କପ୍ରୁ ମୋର 2 ଚାମଚ ଆଉ ଅଧିକ ପାଣି ଲାଗିଥିଲା, କିନ୍ତୁ ଆପଣ ଦେଲାବେଳେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇବେ। କାହାର କମ୍ ବି ଲାଗିପାରେ, ଅଧିକ ମଧ୍ୟ ଲାଗିପାରେ। ଭଲ ଭାବରେ ଆମେ ସୁଜିଟାକୁ ଚକଟି ମାନେ ମିଶାଇ ସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଯେହେତୁ ସୁଜିଟା ଆମର ଟିକେ ଫୁଲିଥାଏ, ତ 10ରୁ 15 ମିନିଟ୍ ରେଷ୍ଟ ଦେଲା ପରେ ଏଇଟା ଦେଖନ୍ତୁ, ଏବେ ଆମର ଏଇଟା ପାଣିଆ କୁହାଯିବନି, ଏମିତି ହିଁ କନସିଷ୍ଟେନ୍ସି ରଖିବେ, ଯାହାଦ୍ୱାରା କି ଆମେ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଲେ ସେ ଆଉ ଟିକେ ପାଣି ଟାଣି ଦେଇଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ 15 ମିନିଟ୍ ପରେ ଦେଖାଉଛି, ବହୁତ ଭଲ ଭାବରେ ଆମର ମାନେ ଅଟାଟା ରେଡ଼ି ହେଇଯାଇଛି। ହାତରେ ଏମିତି ତେଲ କିମ୍ବା ଘିଅ ଦେଇ ଭଲ ଭାବରେ ତାକୁ ଆମକୁ ଗୋଲ ଗୋଲ କରିବାର ଅଛି। ଏଠି ଆମକୁ ରସଗୋଲା ଭଳି ପୁରା ଚିକଣ ଗୋଲ କରିବା ନାହିଁ, ବାସ୍ ଗୋଟେ ଗୋଲାକାରର ସେପ୍ ଦେବାର ଅଛି। ଆଉ ଗୋଟେ ପଟେ ଆମେ କଡ଼େଇରେ ତେଲ ଗରମ କରିନେବା। କଡ଼େଇ ସବୁବେଳେ ଭାରି, ଯଦି କିଛି ଛାଣିବା ପାଇଁ ନେଉଛନ୍ତି ତାହେଲେ କଡ଼େଇ ସବୁବେଳେ ଭାରି କଡ଼େଇ ବ୍ୟବହାର କରିବେ, ଆଉ ଟିକେ ଗହିରିଆ କଡ଼େଇ ବ୍ୟବହାର କଲେ ବହୁତ ଭଲ ହୋଇଥାଏ। ନଚେତ୍ ଆମର ଗୁଲୁଗୁଲା ଗୁଡ଼ିକ ଚେପ୍ଟା ଚେପ୍ଟା ବନିଯାଇଥାଏ। ସେଥିପାଇଁ ଭାରି ବା ଗହିରିଆ କଡ଼େଇ ନେଲେ ଗୁଲୁଗୁଲା ଗୁଡ଼ିକ ଆମର ପରଫେକ୍ଟ ସେପ୍ ଆଉ ସାଇଜ୍ ହେଇଥାଏ। ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଯଦି ଥଣ୍ଡା ତେଲରେ ଆପଣମାନେ ପକାନ୍ତି, ତାହେଲେ ଗୁଲୁଗୁଲା ଗୁଡ଼ିକ ଫିଟି ମଧ୍ୟ ଯାଇପାରେ। ସେଥିପାଇଁ ପୁରା ପରଫେକ୍ଟ ଗରମ ହେଲା ପରେ ଏଠି ପ୍ରଥମେ ମୁଁ ଚେକ୍ କରିନେବି। ଏଠି ତେଲଟା ଏତେ ଭଲ ଭାବରେ ଗରମ ହେଇନି। ଯଦି ତେଲଟା ଆମର ଭଲ ଭାବରେ ଗରମ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଏଇଟା ଉଠି ଯାଇଥାନ୍ତା। ତ ସେଥିପାଇଁ ଏଇ ଯେଉଁ ବ୍ୟାଟରଟା ଆମେ ଯେଉଁ ପକେଇଛେ, ସେଇଟାକୁ ଆମେ କାଢ଼ି ନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା ଆଉ 5 ମିନିଟ୍। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଆମେ ଗୋଟେ ଗୋଟେ ଯେଉଁ ଗୁଲୁଗୁଲା ଯେଉଁ ରଖିଥିଲେ, ତାକୁ ଭଲ ଭାବରେ ସେପ୍ ଦେଇ ଦେଇ ଗୋଟେ ଗୋଟେ ଧୀରେ, ଆପଣ ଟିକେ ସାବଧାନ, ଯେହେତୁ ତେଲ ଗରମ ଅଛି, ତା ପାଖକୁ ଲଗେଇକି ଛାଡ଼ିବେ, ତ ସାବଧାନତା ସହ ଏଠି ଗୁଲୁଗୁଲା ଗୁଡ଼ିକ ଛାଡ଼ି ନେବେ। ଗୁଲୁଗୁଲା ଗୁଡ଼ିକୁ ପକାଇ ସାରିଲା ପରେ ଆମେ 1ରୁ 2 ମିନିଟ୍ ପରେ ତାକୁ ତାର ଯେଉଁ ପୋଜିସନ୍ ଗୁଲୁଗୁଲାର ତାକୁ ଚେଞ୍ଜ କରିନେବା, ଯାହାଫଳରେ ଆମର ଗୁଲୁଗୁଲାଟା ଗୋଟେ ପଟୁ ସିଝିବନି କି ଚେପ୍ଟା ବି ବନିବନି। ଆଉ ମନେ ରଖିବେ, ଯେତେବେଳେ ଗୁଲୁଗୁଲା ପକାଉଥିବେ ସେତେବେଳେ ଫ୍ଲେମ୍କୁ ଲୋ ରଖିବେ। 1ରୁ 2 ମିନିଟ୍ ପରେ ଟିକେ ଫ୍ଲେମ୍କୁ ହାଇ କରିବେ। ଗୁଲୁଗୁଲାର ସାଇଜ୍ ମୁଁ ଏଠି ଟିକେ ଛୋଟ ରଖିଥିଲି, ଯେହେତୁ ଏଠି ସୋଢ଼ା ଦେଇଛେ ଆମେ। ତାପରେ ଗୁଲୁଗୁଲା ତେଲରେ ପଡ଼ିଲା ପରେ ତାର ସାଇଜ୍ଟା ଟିକେ ଡବଲ୍ ହେଇ ଆସିଯାଇଥାଏ। ଦେଖନ୍ତୁ, ଗୁଲୁଗୁଲାର କଲର୍ ଆମର ଏବେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ କରିନେବା। ଏମିତି ତାକୁ ବାରମ୍ବାର ମଝିରେ ମଝିରେ ଚଲେଇ ଦେଉଥିବେ, ଯାହାଫଳରେ କି ଗୁଲୁଗୁଲାଟି ଚାରିପଟୁ ଭଲ ଭାବରେ କଲର୍ ବି ଚେଞ୍ଜ ହେଇଯାଇଥିବ ଆଉ ଚାରିପଟୁ ଭଲ ଭାବରେ ସିଝି କ୍ରିସ୍ପି ମଧ୍ୟ ବନିଯିବ।
5ରୁ 7 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ଆମ ଗୁଲୁଗୁଲାଟି ବହୁତ ପରଫେକ୍ଟ ମାନେ ବନିଗଲାଣି। ଏଇଟା ଟିକେ ପୁରା ଦେଖନ୍ତୁ, ତାର ଯେଉଁ ଫାଟିବାର, ସେଇ ଯେଉଁ ଫାଟି ଯାଇଛି ଗୁଲୁଗୁଲା ଗୁଡ଼ିକ, ସେଇଟା ହେଉଛି ତାର ଗୋଟେ ମାନେ ପରଫେକ୍ଟ ବନିଛି ଆମ ଗୁଲୁଗୁଲା। ଏବେ ଦେଖନ୍ତୁ, ଆମର କ୍ରିସ୍ପି ବହୁତ ମାନେ ହେଇଗଲାଣି ଗୁଲୁଗୁଲାଟା। ଚାରିପଟୁ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଏବେ ଆମେ ଗୁଲୁଗୁଲା ଗୁଡ଼ିକ ଛାଣି ଗୋଟେ ପ୍ଲେଟ୍କୁ ରଖିନେବା। ଆଉ ଗୁଲୁଗୁଲା ସାଙ୍ଗରେ ଗୁଗୁନି ତରକାରୀ ଖାଇଲେ ମଜା ଆସିଯାଇଥାଏ। ଗୁଗୁନିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେଇଛି। ଆପଣ ଯଦି ଚାହିଁବେ ଗୁଗୁନିର ରେସିପି ସେଥିରୁ ଚେକ୍ ଆଉଟ୍ କରିନିଅନ୍ତି। ଏହିପରି ଥରେ ଘରେ ଗୁଲୁଗୁଲା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କ ଗୁଲୁଗୁଲା ପୁରା ପରଫେକ୍ଟ ବନିବ ଯଦି ମୋ ମେଜରମେଣ୍ଟରେ ଆପଣ ଗୁଲୁଗୁଲା ବନେଇବେ। ଥରେ ଆପଣ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣଙ୍କ ଗୁଲୁଗୁଲା କେମିତି ବନିଥିଲା। ଧନ୍ୟବାଦ।